ରଥ ନିର୍ମାଣ ପାଇଁ ଆରମ୍ଭ ହେଲା ରଥକାଠକଟା। ମହାପ୍ରଭୁଙ୍କ ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ ପାଇଁ ମଙ୍ଗଳବାର ଦିନ ହୋଇଛି କାଠକଟା ଅନୁକୂଳ। ଗଣିଆ ବ୍ଲକର ଛାମୁଣ୍ଡିଆ ନିକଟସ୍ଥ ମା ବଡ଼ ରାଉଳଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତି ହୋମ ସହିତ ପୂଜାର୍ଚ୍ଚନା ପରେ ରଥ କାଠକଟା ଅନୁକୂଳ ହୋଇଛି। ଏଥିପାଇଁ ଆଜ୍ଞାମାଳ, ପାଟପତନୀ, ଖଣ୍ଡୁଆ, ମହାର୍ଦ୍ଧ ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଭୋଇ ଏବଂ ସର୍ଦ୍ଦାର ରବି ଭୋଇ ପହଞ୍ଚିବା ପରେ ଲଳିତ ନାରାୟଣ ଦାସଙ୍କର ତତ୍ତ୍ୱାବଧାନରେ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ପ୍ରତିନିଧି ମଣ୍ଡଳୀଙ୍କୁ ବଡ଼ ରାଉଳ ଠାକୁରାଣୀଙ୍କ ନିକଟକୁ ପାଛୋଟି ନେଇଥିଲେ ଏବଂ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ, ଯିଏକି ଆଜ୍ଞାମାଳ ସାଥିରେ ଯାଇଥିଲେ। ବଡ଼ ରାଉଳଙ୍କ ମନ୍ଦିରରେ ହୋମ ଓ ପୂଜାର୍ଚ୍ଚନା କରାଯାଇଥିଲା। ଦଶପଲ୍ଲା ବନ୍ୟାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଗଣିଆ ବନାଞ୍ଚଳ ଅଧିକାରୀ ପ୍ରମୁଖ ଏବଂ ବିଶିଷ୍ଟ ସମାଜବାଦୀ ଶ୍ରୀହର ନାୟକଙ୍କର ସ୍ଥାନୀୟ ଜନସାଧାରଣ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଚଳିତ ବର୍ଷ 812 ଖଣ୍ଡ କାଠ ପୁରୀ ପଠାଯିବା ସହିତ 865 ଖଣ୍ଡ ଆବଶ୍ୟକ ଥିବାବେଳେ ଗତ ବର୍ଷ 53 ଖଣ୍ଡ କାଠ ବଳକା ଅଛି। ବର୍ତ୍ତମାନ ସୁଦ୍ଧା 250 ଖଣ୍ଡ କାଠ ଚିହ୍ନଟ ସରିଛି ଏବଂ ବିଧି ମୁତାବକ ଶ୍ରୀ ପଞ୍ଚମୀ ପୂର୍ବରୁ ଦୁଇ ଟ୍ରିପ୍ ଅସନ ଏବଂ ଧଉରା କାଠ ପଠାଯିବ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହେବ।
ଗଛ ଚିହ୍ନଟ ହେଇସାରିଛି। ଆଜି ପୂଜା ହେଲା, ତାପରେ ଗଛ କଟା ଯିବା ପ୍ରକ୍ରିୟାଟା ଆରମ୍ଭ ହେବ। ତ ଶ୍ରୀପଞ୍ଚମୀ ପୂର୍ବରୁ ଆମର ଦୁଇ ଟ୍ରିପ୍ ଅସନ ଦୌରା କାଠ ଆମର ରଥଖଳାରେ ପହଞ୍ଚାଇବାର ପ୍ରୋଭିଜନ୍ ଅଛି, ଯେଉଁଟାକି ଆମେ ପହଞ୍ଚେଇବୁ। ଏ ପର୍ଯ୍ୟନ୍ତ ଆମର ଯେଉଁ ଏ ବର୍ଷର ଟାର୍ଗେଟ୍ ଦେଇଛନ୍ତି ଯେ 812 ପିସ୍ର ଟୋଟାଲ୍ ଅସନ, ଦୌରା, ଫାଶୀ ଆଉ ଶିମିଳି ମିଶିକି 812 ପିସ୍ କାଠ ଦରକାର, ଯେଉଁଥିରୁ ବର୍ତ୍ତମାନ ସୁଦ୍ଧା ଆମେ ନୟାଗଡ଼ରେ 250 ପିସ୍ର 250ଟା ଗଛ ଅଲରେଡ଼ି ସିଲେକ୍ଟ ସରିଲାଣି, ସବୁ ସ୍ପିସିସ୍ର, ସବୁ ଡାଇମେନସନ୍ର। ଆହୁରି ମଧ୍ୟ ଗଛ ସିଲେକ୍ସନ୍ ପ୍ରକ୍ରିୟା ଜାରି ରହିଛି। ଆଉ ଆମେ ଚେଷ୍ଟା କରିବୁ ଯେ ରଥଯାତ୍ରା ପୂର୍ବରୁ ସବୁ କାଠ ଯେମିତି ଟାଇମଲି ପହଞ୍ଚିବ।
ପୂର୍ବରୁ କେତେ କାଠ ଗଚ୍ଛିତ ରହିଛି ବର୍ତ୍ତମାନ?
865 ପିସ୍ ରିକ୍ୱାରମେଣ୍ଟରୁ ତାଙ୍କ ପାଖରେ 856 ପିସ୍, ସରି, 56 ପିସ୍ର କାଠ ତାଙ୍କ ପାଖରେ ଅଛି ସମିଲରେ। ତ ସେଥିପାଇଁ 812 ପିସ୍ର ରିକ୍ୱାରମେଣ୍ଟ ହେଇଛି।
ଚଳିତ ବର୍ଷ ଦେଖିବା ଯଦି
କମ୍ର କିଛି ନାହିଁ, ଯାହା ରିକ୍ୱାରମେଣ୍ଟ ରହୁଛି ସେଇ ହିସାବରେ ଆମର ଅସନ, ଧଉରା ତାର 20 ଫୁଟ, 12 ଫୁଟ ଏବଂ 40 ଫୁଟର ତାର ସିଲେକ୍ସନ୍ ହେବ ଏବଂ ଫାଶୀ ଗଛ 12 6ରେ 14 6ର ସାଇଜ୍ର ଫାଶୀ ଗଛ ଦିଆଯିବ। ଶିମିଳି କାଠ ମଧ୍ୟ ଦିଆଯିବାର ପ୍ରୋଭିଜନ୍ ଅଛି 1400 ସାଇଜ୍ର। ତାପରେ ଆମର ଏସବୁ ମେନ୍ କାଠ ଦିଆ ସରିଲା ପରେ ଗ୍ରୀନ୍ ଟିମ୍ବର 100 ପିସ୍ର ଦିଆଯିବ, ଯେଉଁଥିରେ କି ଆମେ ଚାକୁଣ୍ଡା, ଆମ୍ବ, ଶିମିଳି ଏସବୁ କାଠ ଗୁଡ଼ିକ ଦିଆଯିବ।
କେତେଟା?
ତ କହିହେବନି, ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିବାକୁ।
ଭାରତୀୟ ସାଧୁ ସନ୍ଥ ସମ୍ମିଳନୀ ସଂଗଠକ ସଭାପତି ଲଳିତ ନାରାୟଣ ଦାସ। 2024 ନନ୍ଦିଘୋଷ ରଥଯାତ୍ରା ରଥକାଠ ଗଛକଟା ଅନୁକୂଳ ପୂଜାନୀତି ଆଜି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସାତକୋଶିଆ ନିକଟ ମା ବଡ଼ରାଉଳଙ୍କ ପୀଠରେ ଯଥାବିଧି ବୈଦିକ ନୀତି ନିୟମ ଅନୁସାରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ଏହି ଅବସରରେ ଶ୍ରୀମନ୍ଦିରର ଚାରିଜଣିଆ ସେବକମାନେ ପ୍ରଭୁ ଜଗନ୍ନାଥଙ୍କର ମାହାର୍ଦ୍ଦ, ଲାଗିମାଳ, ମହାପ୍ରସାଦ ଏବଂ ପତାକା ଧରି ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚି ସାରିଲା ପରେ ଜଗନ୍ନାଥ ଦଳ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇ ମାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହି ଅବସରରେ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ଏଠାରେ ପ୍ରସାଦ ସେବା, ଯଜ୍ଞ, ନାମ ସଂକୀର୍ତ୍ତନ ଆଜି ଦିନ ସାରା ଚାଲିବ। ଜୟ ଜଗନ୍ନାଥ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।